ଗାଇସ୍, ମୁଁ କୃଷ୍ଣା ସ୍ୱାଗତ କରୁଛି ତମ ସମସ୍ତଙ୍କୁ ଆଉ ଏକ ବ୍ଲଗ୍ରେ। ତ ତମମାନେ ସମସ୍ତେ ଜାଣିଥିବ କି ଏବେ ଡିସେମ୍ବର ମାସ ଚାଲିଛି। ତ ଏଇ ମାସରେ ହିଁ ଖରା ବହୁତ ହେବ, କାହିଁକିନା ଏବେ ଧାନ କଟା ଟାଇମ୍, ସମସ୍ତେ ଧାନ ଫାନ କାଟି ସାରିଥିବେ। ଆଉ ଡିସେମ୍ବର 25 ହେଉଛି ବଡ଼ ଦିନ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ତ ଏବେ ଦିନ ବଡ଼, ରାତି ଛୋଟ ହେଇଯିବ, ସମସ୍ତେ ଜାଣିଛ ଏ କଥା ଭଲସେ। ତ ଏତେ ମାତ୍ରାରେ ଖରା ହେଉଛି, ଆଉ ଖରାରେ ଦେଖିପାରୁଥିବ ମୁଁ ଛାତ ଉପରେ ଅଛି ଆଉ ବ୍ଲଗ୍ ବନଉଛି। ଆକାଶକୁ ଦେଖିପାରୁଥିବେ ଖରା କେମିତି, ମାନେ ଚାହିଁ ବି ହଉନି ବିଲକୁଲ। ଆଉ ବର୍ତ୍ତମାନ ମୁଁ ଆସିଛି କେଉଁଠି ନା ଛାତ ଉପରେ। ତମ ସମସ୍ତଙ୍କୁ ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ତମେ ଦେଖିଥିବ ଯେ ଏଇଠି ଭୂତ ଅଛି ନା ନାହିଁ, ମୁଁ ତମକୁ ସେ ବିଷୟରେ ସବୁ କହିଥିଲି। ହଁ, ଏଇଠି ସତରେ ଭୂତ ଅଛି। ଆଉ ତା ପଛରେ ରିଜିନ୍ କ'ଣ, କାରଣ କ'ଣ, ସେ ସବୁ କିଛି ତମମାନଙ୍କ ସହିତ ସେୟାର ମୁଁ କରିବି। ଏଇଟା କ'ଣ କିରେ? ୱାଇଫାଇ। ଗାଇସ୍, ଦେଖିପାରୁଥିବ ଆମର ଏଇଠି ଛାତ ଉପରେ ଲାଗିଯାଇଛି ୱାଇଫାଇ। ପାସୱାର୍ଡ଼ଟା କେମିତି କ'ଣ କନେକ୍ଟ କରିବୁ ମୁଁ ବି ଜାଣିନି। ତ ଏଠି ୱାଇଫାଇ ଗୋଟେ ଲାଗିଛି, ଦେଖିପାରୁଥିବେ। ତଳକୁ ଇଆଡ଼େ ଯାଇଛି, ସେ ରୁମ୍ରେ କନେକ୍ସନ୍ ହେଇଛି ପ୍ଲଗ୍ରେ। ତ ୱାଇଫାଇ ଲାଗିଛି। ଆଉ ଖରା ଯେମିତି ଦଉଛି, ବହୁତ ଭୟଙ୍କର ଖରା, ଆଖି ଚାହିଁ ହଉନି। ଆଉ ଆଜି ବି ମୁଁ ଡ୍ୟୁଟି ଯାଇନି। କ'ଣ ପାଇଁ ଯାଇନି ନା କାଲି ଶୀତରେ ରାତିରେ ମୁଁ ଟିକେ ଥଣ୍ଡାରେ ଛାତ ଉପରେ ଥିଲି, ତ ମୋ ତଣ୍ଟି ବସିଯାଇଛି, ମୁଁ ଠିକ୍ସେ କଥା ବି କହିପାରୁନି। ମୋ ଆବାଜ ତୁମମାନେ ଜାଣିପାରୁଥିବ କେମିତି ମାନେ ଆବାଜଟା ବାହାରୁଛି ପାଟିରୁ, ଭଏସ୍ ଯେମିତି ଚେଞ୍ଜ ହେଲା ପରି ଲାଗୁଛି। ତ ବର୍ତ୍ତମାନ ମୁଁ ଏବେ ଛାତ ଉପରେ ଅଛି, ଆଉ ଖରା ଯେମିତି ଦଉଛି ତମେ ଦେଖିପାରୁଥିବ। ଏଠି ପଇଡ଼ କେମିତି ହେଇଛି, ମାନେ ଇଚ୍ଛା ହେଉଛି ଯେ ପଇଡ଼ ଗୋଟେ ଆନ୍ତୁ ତୋଳି ଆଣି ଖାଇଦେବା ପାଇଁ, କାହିଁକିନା ତଣ୍ଟି ଥଣ୍ଡା କରିଦେବା, ପେଟ ଥଣ୍ଡା ରହିବ। ତ କ'ଣ କରିବା, ଯାଇ ହେବନି, ଡାଳ ଫାଳ ଭାଙ୍ଗିଯିବ, ବାହାର ଜାଗା ବାହାର ଏରିଆ, ଏସବୁ କିଛି କାମ କରିବାନି। ଗାଁରେ ଥିଲେ ସବୁ କରିକି ପୁରା ଖତରନାକ କାମ ହେଇଥାନ୍ତା, ସିନ୍ ପୁରା ଅଲଗା ଲେବୁଲ୍ ହେଇଥାନ୍ତା। ତ ଚାଲନ୍ତୁ, ଆଜି ମୁଁ ତମମାନଙ୍କୁ କହିବି ଯେ ଏଠି ଭୂତ ଅଛି ନା ନାହିଁ। ତମମାନଙ୍କ ସହିତ ମୁଁ ସେୟାର କରୁଛି ଏସବୁର କଥାକୁ। ଭିଡ଼ିଓକୁ କେହି ବି ସ୍କିପ୍ କରିବେନି। ଯଦି ଯେଉଁମାନେ ନୂଆ ବି ଅଛ ଚ୍ୟାନେଲରେ, ଯାଅ ଭିଡ଼ିଓ ଦେଖ, ଲାଇକ୍ କର, ସେୟାର କର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଡେଲି ଡେଲି ବ୍ଲଗ୍ ଆସିବ, ସବୁମାନେ ସମସ୍ତେ ଦେଖିବ। ଚାଲନ୍ତୁ, ଆଜିର ରିଜିନ୍ର, ଆଜି ଏ ବ୍ଲଗ୍ଟା କ'ଣ ପାଇଁ ସୁଟ୍ ହେଉଛି, ଭୂତ ପାଇଁ। ତ ସତରେ ଭୂତ ଅଛି ନା ନାହିଁ, ଚାଲନ୍ତୁ ସେ ଷ୍ଟୋରି ମୁଁ ତମମାନଙ୍କ ସହିତ ସେୟାର କରୁଛି ଆଉ ଦେଖାଉଛି ସବୁ। ମୁଁ ଯେତେବେଳେ ଫାଷ୍ଟ ଆସିଲି ବାହାରକୁ, ସେତେବେଳେ ଆସିକି ମୁଁ ଯେଉଁ ରୁମ୍ ନେଇଥିଲି, ସେ ରୁମ୍ରେ ଯେ ଆମେ ରହିଥିଲେ, ସେ ରୁମ୍ରେ ହିଁ ଭୂତ ଅଛି, କିନ୍ତୁ ମୁଁ ଜାଣିନଥିଲି। ଠିକ୍ ମାସେ ଦେଢ଼ ମାସ ପରେ ସେ ରୁମ୍ରୁ ଯେତେବେଳେ ମୁଁ ବାହାରିକି ଯେତେବେଳେ ଛାତ ଉପରେ ବୁଲିଲି, ଡ୍ୟୁଟି ଯିବି, ଡ୍ୟୁଟିରୁ ଆସିକି ଯେତେବେଳେ ଗାଧେଇବି ନା, ସେତେବେଳେ ମୋତେ ଲାଗେ ଯେ ଏଇ ପାଖାପାଖି କିଛି ଗୋଟେ ହେଉଛି, ମୋତେ ସେମିତି ଫିଲ୍ ହୁଏ। ଆଉ ରାତିରେ ମୁଁ ଶୋଇଥିବି, ରାତି ରାଇଟ୍ ଟାଇମ୍ ରାତି 1, 12ଟା, 2ଟା ଟାଇମ୍ରେ, ଏତିକା ଟାଇମ୍ରେ ପାଉଁଜି ସାଉଣ୍ଡ ହେବ, ଝୁମ୍ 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 ଏମିତି ଫିଲ୍ ହେବ। ଆଉ ଯେମିତି ଲାଗିବ କି ଯେ କବାଟ କିଏ ବାଡ଼ଉଛି, କବାଟ ଏମିତି ହେଇକି ଟକ୍ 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 ଡୋର୍, ମାନେ କବାଟରେ ଏମିତି ଟକ୍ ଟକ୍ କରିବ। ତ ଏସବୁ ମୁଁ ତିନି ଚାରି ଥର ଫିଲ୍ କରିଛି। ଆଉ ଯେତେବେଳେ ମୁଁ ଡ୍ୟୁଟିରୁ ଆସିକି ଛାତ ଉପରକୁ ଆଇବି ଗାଧୋଇବା ପାଇଁ, ସେତେବେଳେ ଏଇ ଯେ ଆମର ପଇଡ଼ ଗଛ, ତମମାନଙ୍କୁ ଦେଖେଇଲି ପଇଡ଼ ଗଛ, ଆଉ ଏଇ ଗଛରେ ହିଁ ମୋତେ ଏମିତି ଫିଲ୍ ହୁଏ ଯେ ସତରେ ଏଇଠି ମୋତେ ଏଇ ପଇଡ଼ ଗଛରେ କେହି ନା କେହି ଗୋଟେ ଅଛି, ଆଉ ମୋତେ ବହୁତ ଡର ଲାଗେ। ଆଉ ମୁଁ ସାଙ୍ଗେ ସାଙ୍ଗେ ରାତିରେ ଯାଇ ପଳାଏ ରୁମ୍କୁ। ଆଉ ଯେଉଁଦିନ ପୁନେଇ ଅମାବାସ୍ୟା, ସେଦିନ ମୁଁ ଛାତରେ ଜମାରୁ ରୁହେନି। ଆଉ ଆମ ରୁମ୍ରେ କ'ଣ ହେଇଛି ନା, ଆମ ରୁମ୍ରେ ଜଣେ ସୁଇସାଇଡ଼୍ କରିଥିଲା, ଗୋଟେ ଝିଅ ବୋଲିକା, ସିଏ ଫାଶୀ ଦେଇକି ମରିଛି। ସେଥିପାଇଁ ସେ ରୁମ୍ରେ ତା ଆତ୍ମା ଅଛି ନା କ'ଣ, ମୁଁ ଠିକ୍ସେ ବି ଜାଣିନି। କିନ୍ତୁ ଯେତିକି ବି ଜାଣିଛି ଯେ କୁହନ୍ତି ତମେ ଯେଉଁ ରୁମ୍ରେ ରହୁଛ, ଆମ ପାଖ ସାଇଡ଼ ଲୋକମାନେ କୁହନ୍ତି ଯେ ତମେ ଯେଉଁ ରୁମ୍ରେ ରହୁଛ ନା, ସେ ରୁମ୍ରେ ଗୋଟେ ଝିଅ ଫାଶୀ ଦେଇକି ମରିଛି। ତ ଏଇ କଥା ଯେତେବେଳେ ମୁଁ ଶୁଣିଲି, ମୁଁ ପୁରା ସକ୍ ହେଇଗଲି। ମୁଁ କହିଲି ସେ ଫାଶୀ ଦେଇକି ମରିଛି, ଆମେ ରହୁଛେ କ'ଣ ପାଇଁ? ଏମିତି ଫିଲ୍ ବି ହୁଏ ବେଳେବେଳେ ରୁମ୍ରେ। ତ ସେ ସବୁକୁ ଛାଡ଼ିକି ଯାହା ହଉ ସନ୍ଧ୍ୟା ଟାଇମ୍ରେ ଭଜନ ଫଜନ, ଠାକୁରଙ୍କ ଗୀତ ଶୁଣିକି ଆମେ ରହିଯାଉଛେ। ତ ମେନ୍ କାରଣ ହେଲା ଭୂତ ହେବାର କାରଣ, କାହିଁକିନା ସେଇଠି ସେ ଝିଅ ଗୋଟେ ମରିଛି, ଆଉ ସେଥିପାଇଁ ସେ ଆମ ରୁମ୍ଟା ହିଁ ସେମିତି ଫିଲ୍ ହେଉଛି। ରୁମ୍ରୁ ଯେତେବେଳେ ବାହାରକୁ ଆମେ ଯିବା 8ଟା 9ଟା ଟାଇମ୍ରେ, ଆମ ବାହାରକୁ ଯିବା, ବୁଲାବୁଲି କରିକି ଆଇବା, ଠିକ୍ ଶୋଇବା ଟାଇମ୍ରେ ରାତି 12ଟା ଟାଇମ୍ ଆଉ 2ଟା ଟାଇମ୍ରେ ପାଉଁଜି ସାଉଣ୍ଡ ହେବ, କିଏ କବାଟ ବାଡ଼ଉଛି, ଏମିତି ଫିଲ୍ ହେବ। ମୁଁ ଜାଣିଯାଇଛି ଯେ ଏଇଠି ନିହାତି ତା ଆତ୍ମା ଅଛି, ସେଥିପାଇଁ ଏମିତି କିଛି ଫିଲ୍ ହେଉଛି। ଆଉ ସମସ୍ତେ ବି ଏଇ ଜିନିଷଟା ଫିଲ୍ କରୁଛନ୍ତି। ଛାତ ଉପରେ ଆମର ଯେ ଛାତ ଦେଖୁନ ନା, ଏଇ ଛାତ ଉପରେ ଏଠି ଦୁଲ ଦୁଲ ଦୁକ୍ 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 ଏମିତି ସାଉଣ୍ଡ ହେବ, ଜାଣିପାରୁଛ ତ?
ମାନେ ଏମିତି ସାଉଣ୍ଡ ହେବ ଆଉ ବହୁତ ହି ଡର ଲାଗୁଛି। କ'ଣ କରିବା, ଚାଲିଛି ଆଉ ସବୁର ଗୋଟେ ଗୋଟେ ଏକ୍ସପିରିଏନ୍ସ ନେଉଛେ। କ'ଣ କରିବା, ଭୂତ ଅଛି ଆଉ ଡର ବି ଲାଗୁଛି। ଆଉ ଆମେ ପୁଅ ଛୁଆ, ଆମେ କ'ଣ ଡରିଯିବା ନା? ସେ ତାର ଯାହା ହେଉଛି ହଉ, ଦେଖାଯିବ ଯାହା ହେବ। ବାକି ମୁଁ ତୁମମାନଙ୍କୁ କହିଦେଲି ଯେ ଏଇଠି ସତରେ ଭୂତ ଅଛି। ଆଉ ତୁମମାନଙ୍କୁ ଗୋଟେ ରୁମ୍ ଏଇ ଦେଖିପାରୁଛ ନା, ମୋ ପଛରେ ଯେ ଏଇ ରୁମ୍ଟା ଦେଖିପାରୁଛ ନା, ଏଇ ରୁମ୍ଟା, ଏଇଠି ବି ସତରେ ଭୂତ ଅଛି। ଆଉ କାହିଁକି ନା ଦେଖ, ରାତିରେ ଏଇ ଟାଇମ୍ରେ, ଏଇ ଟାଇମ୍ ନୁହଁ, ସରି, ରାତିରେ ଠିକ୍ 12ଟା 1 ଟାଇମ୍ରେ ଦେଖିବ ଏଇଠି ଗୋଟେ ଲାଇଟ୍ ଜଳୁଥିବ ଆଉ ତୁମକୁ ଗୋଟେ ଫିଲ୍ ହେବ ଯେ ସେଇଠି କଳା ରଙ୍ଗରେ କିଏ ଅଛି, ଭୂତ ଅଛି କି ନାହିଁ, ଏମିତି ମାନେ ଫିଲ୍ ହେବ ସେ ଜାଗାକୁ ଦେଖିନେ ତୁମ ସମସ୍ତଙ୍କୁ। ତ ମାନେ ସତରେ ୟାର, ବିଶ୍ୱାସ କରିବେନି, ବହୁତ ଡର ଲାଗେ ମୋତେ। ଆଉ ଯେଉଁମାନେ କୁହନ୍ତି ଯେ ବ୍ଲଗ୍ରେ ଯେ ଭୂତ ଅଛି, ଅଛି, କିଛି ଭୂତ ନାହିଁ, କିଛି ଦେଖାଯାଏନି, ଖାଲି ଏମିତି କଥା କହିଦେବେ, ସରିଗଲା, ଆଉ କିଛି ବି ନାହିଁ। କିନ୍ତୁ ଏଇ ଯେ ଦେଖିପାରୁଛ ନା ଘରଟା, ଏଇ ଘରଟା ଆଉ ଆମ ରୁମ୍ଟା ଦେଖିଲେ ତୁମମାନଙ୍କୁ ବହୁତ ଡର ଲାଗିବ ସତରେ। ଯିଏ ହେଲେ କହିବ ଭୂତ ଅଛି, ବୁଝିପାରୁଛ ତ, ଭୂତ ଅଛି କହିବେ। କିନ୍ତୁ କ'ଣ କରିବା, ଭୂତ ଥାଇକି ବି ଆମେ ଚାଲିଛେ। ଆଉ ସେଥିପାଇଁ ଆମ ରୁମ୍ରେ ଯେଉଁମାନେ ରହୁଥିଲେ, ସେମାନେ ରୁମ୍ ଚେଞ୍ଜ କରିକି ଅଲଗା ରୁମ୍ରେ ରହୁଛନ୍ତି ଆଉ ଆମେ ସେଇ ରୁମ୍ରେ ରହୁଛେ। ଡର ଲାଗୁଛି, କ'ଣ କରିବା? ଆଉ ରୁମ୍ ତ ଫାଙ୍କା ନାହିଁ, ତ ସେଇ ରୁମ୍ ନେଇକି ଚାଲିଛି ଆଉ ଯେମିତି ଚାଲିବା କଥା ଚାଲିଛି। ଆଉ ଯେତେବେଳେ ଯାହା ହେବ ଦେଖାଯିବ। ବାକି ଠାକୁର ଫଟୋ ଗୋଟେ ମୁଁ ଆଣିକି ଲଗେଇଦେବି ସେ ରୁମ୍ରେ, କାହିଁକିନା ତାର କିଛି ପ୍ରଭାବ ପଡ଼ିବନି ଆମ ରୁମ୍ ଉପରେ। ଏମିତି ବିଶ୍ୱାସ କରିବନି, ଆମେ ଶୋଇଥିବା ଡେଲି ରାତି 12ଟା ଟାଇମ୍ ଆଉ ଗୋଟେ ଟାଇମ୍ 2ଟା ଟାଇମ୍ରେ ସେ କବାଟ ଝୁଙ୍ଗ ଝୁଙ୍ଗ ପାଉଁଜି ସାଉଣ୍ଡ, ମାନେ ଏପରି କିଛି ସାଉଣ୍ଡ ଫିଲ୍ ହେବ ଆଉ ହେଇଛି ବି। ଆଉ ମୁଁ ଭାବିଛି ଯେ ତମମାନଙ୍କୁ ଏଇଟା ସତ କି ମିଛ ଲାଗୁଥିବ, ମୁଁ ବି ଜାଣିନାହିଁ, କିନ୍ତୁ ମୁଁ ଫିଲ୍ କରିଛି ଜିନିଷଟା, ମୁଁ ଜାଣିଛି। ଯଦି ତମମାନଙ୍କୁ ବିଶ୍ୱାସ ହେଉନି, ତାହେଲେ ନେକ୍ସଟ ଭିଡ଼ିଓରେ ମୁଁ ତମମାନଙ୍କୁ ପୁରା ତା ରିଏଲ୍ ଜିନିଷ ହିଁ ତମମାନଙ୍କୁ ଦେଖେଇବି। ଆଉ ସାଉଣ୍ଡ ହେଉଛି କି ନାହିଁ, ବ୍ଲଗ୍ ଟାଇମ୍ ବି ତମମାନଙ୍କ ସହିତ ମୁଁ ସେୟାର କରିବି ଆଉ ଦେଖେଇଦେବି ଯେ ଏଇଟା ସତ କି ମିଛ। ଆଉ ସେ ଯେ ଦେଖିପାରୁଛ ନା ରୁମ୍ଟା, ସେଇ ରୁମ୍ଟା ତମମାନଙ୍କୁ ଦେଖାଉଛି। ବିଶ୍ୱାସ କରିବନି ଗାଏଜ୍, ଏଇ ଯେ ରୁମ୍ଟା ଦେଖିପାରୁଛ ନା, ଏଇ ଯେ ଟାୱାର ଖୁଣ୍ଟି ଅଛି, ଛାତ ରୁମ୍ଟା, ଏଇ ରୁମ୍ଟା ଦେଖିଲେ ତୁମକୁ ବହୁତ ଡର ଲାଗିବ। ପୁରା କଳା ମଳା ପଡ଼ିଯାଇଛି ଟିକେ। ଆଉ ଏଇ ରୁମ୍ରେ ରାତି 12ଟା 1 ଟାଇମ୍ରେ ଦେଖିବ, ତୁମକୁ ଗୋଟେ ଅଲଗା ପ୍ରକାର ଫିଲ୍ ହେବ ଯେ ଲାଗିବ ଯେ ଏଠି କିଏ ଗୋଟେ କିଏ ନା କିଏ ଅଛି ଆଉ ତୁମକୁ ବହୁତ ଡର ଲାଗିବ। ରୁମ୍ଟା କିଛି ବହୁତ ଖତରନାକ ଅଖାଡ଼ ଟାଇପ୍ର ଦେଖାହେଉଛି, ଭୟାନକ। ଆଉ ରାତି ଟାଇମ୍ରେ, ଅମାବାସ୍ୟା ପୂର୍ଣ୍ଣିମା ଟାଇମ୍ରେ ଯିଏ ବି ଆସିବ, ଏଇ ରୁମ୍ଟାକୁ ଦେଖିବ, ସତରେ ତାକୁ ବହୁତ ଡର ଲାଗିବ। ଆଉ ସେଇ ଜାଗାରେ ରହିବନି, ସିଧା ଧାଇଁବ, ରୁମ୍କୁ ପଳେଇବ, କାହିଁକିନା ସେ ରୁମ୍ଟା କିଛି ସେହିପରି ହେଇଛି। ଆଉ ରାତି ଟାଇମ୍ରେ ସେ ଉପରେ ରେଡ଼୍ ଲାଇଟ୍ ଜଳୁଥିବ। ମୁଁ ଦେଖିଛି ଜିନିଷଟା ଆଉ ମୋତେ ବି ଗୋଟେ ଭଲ ଲାଗେନି, ଗୋଟେ ଅଲଗା ଟାଇପ୍ର ଫିଲ୍ ହୁଏ, ଯାହାଫଳରେ କି ମୁଁ ରୁମ୍କୁ ପଳାଏ, ମୁଁ ରୁହେନି ଅମାବାସ୍ୟା କି ପୁନେଇ ଟାଇପ୍ରେ। ସମସ୍ତେ ବ୍ଲଗ୍ରେ, ଆମ ଭିଡ଼ିଓରେ ତ ଆମ ରୁମ୍ ଦେଖିଥିବ, ଯେଉଁ ରୁମ୍ଟାରେ ଆମେ ରହୁଛେ, ବ୍ଲଗ୍ ବନେଇଛି, ସେଇ ରୁମ୍ଟା ହିଁ ସତ। ସେଇ ରୁମ୍ରେ ହିଁ ସେ ଫାଶୀ ଦେଇକି ମରିଛି। ଆଉ ଯେ ଏଇ ଯେ ରୁମ୍ ଦେଖିଲିନି ନା, ଏଇ ରୁମ୍ରେ ଭୂତ ଅଛି। ଆଉ ତମମାନଙ୍କୁ ବିଶ୍ୱାସ ହେଉନି ଯଦି, ନେକ୍ସଟ ବ୍ଲଗ୍ରେ ମୁଁ ତମମାନଙ୍କ ସହିତ ସବୁ କିଛି ସେୟାର କରିବି, ଦେଖିବ। ଅମାବାସ୍ୟା ପୁନେଇ ଟାଇପ୍ରେ ଭୂତ ବାହାରେ, ତ ସେଇ ଟାଇମ୍ରେ ହିଁ ମୁଁ ତୁମମାନଙ୍କ ସହିତ ଦେଖେଇବି, ସେୟାର କରିବି। ଆଉ ଏଇଟା ସତ କି ମିଛ ତୁମେ ସମସ୍ତେ ଜାଣିପାରିବ। ତ ଆଜିର ବ୍ଲଗ୍ ବନେଇବାର ରିଜନ୍ କ'ଣ ଥିଲା, ତୁମମାନଙ୍କୁ ତ ମୁଁ କହିଦେଲି। ଥମ୍ବନେଲ୍ରେ ଭୂତ ବିଷୟରେ କହିବାର ଥିଲା, ତ ମୁଁ କହିଦେଲି। ତ ତୁମମାନଙ୍କୁ ଭିଡ଼ିଓ କେମିତି ଲାଗିଛି ମୁଁ ଜାଣିନି। ଯଦି ଭିଡ଼ିଓ ଭଲ ଲାଗିଥିବ, ମୋ କଥା କେତେ ସତ ଲାଗିଥିବ, ତ ନିହାତି ଭାବରେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଉ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ସେ ସବୁ କିଛିର ବ୍ଲଗ୍ ଭିଡ଼ିଓରେ ତୁମମାନଙ୍କ ସହିତ ମୁଁ ସେୟାର କରିବି। ଏ ରହୁଛି, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ।